ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ମାଲକାନଗିରି ଜିଲ୍ଲା କୁତାମେଟା ଗାଁ ନିକଟରେ ବାଇକ୍କୁ ବସ୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଭୁବନେଶ୍ୱରରୁ ମାଲକାନଗିରି ଅଭିମୁଖେ ଯାଉଥିବା ନୀଳକଣ୍ଠେଶ୍ୱର ବସ୍ କୁତାମେଟା ନିକଟରେ ବାଇକ୍କୁ ଧକ୍କା ଦେଇଥିଲା। ଗଜପତି ଜିଲ୍ଲା ମୋହନା ଥାନା ଯୁବା ଗାଁର ଜଣେ ନାବାଳକ ନିଖୋଜ ନେଇ ଥାନାରେ ଏତଲା। ଗତ ରବିବାର ସନ୍ଧ୍ୟାରେ ନାବାଳକ ଜଣକ ନିଜ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇ ଆଉ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ କିଛି ଟେର୍ ପାଇନଥିଲେ। ଶେଷରେ ମୋହନା ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ନିଖୋଜ ବାଳକର ବାପା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଏଭଳି ଘଟଣା ପରେ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ସେପଟେ ଏତଲା ପାଇବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ।
ରବିବାର ଛୁଟି ଥିଲା ଆଜ୍ଞା। ଆଉ ଆମେ ବି କିଏ ନଥିଲୁ, ସବୁ କଷ୍ଟ ପଡ଼ିଆ ଲୋକ ସବୁ ଯାଇଥିଲୁ ବାହାରକୁ। ଆଉ ତାପରେ ସେ 4ଟା ବେଳକୁ ଆସିକି ଦେଖିଲୁ ପିଲାଟା ନାହିଁ। ଆଉ ତାପରେ ଚାରି ଚତୁର୍ପାର୍ଶ୍ୱ ସବୁ ଖୋଜିଲୁ, ଖୋଜିଲା ବେଳକୁ କେଉଁଠି ବି ଆଉ ଦିଶୁନା। ଆଜିକୁ ଏଠି ଦୀର୍ଘ 4 ଦିନ ହେଇଗଲାଣି।
ତାଙ୍କ ମା ନେମେନକି ବେବର୍ତ୍ତା ଆସିକି ଥାନା ରିପୋର୍ଟ କରିଛନ୍ତି ଯେ ତାଙ୍କର ପୁଅ 24 ତାରିଖ କୁଆଡ଼େ ନିଖୋଜ ଅଛନ୍ତି। ଥାନାରେ ରିପୋର୍ଟ କଲା ପରେ ଆମେ ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ କରିଛୁ, Mohana PS case number 28/19। ଆମେ ତଦନ୍ତ କରୁଛୁ, ବହୁତ ଶୀଘ୍ର ଆମେ ପିଲାଙ୍କୁ ଖୋଜି ବାହାର କରିବୁ।
ପ୍ରଭାବରେ ପାରାଦୀପ ସହରରେ ଘଡ଼ଘଡ଼ି ସହ ବର୍ଷା ସହ ଝଡ଼ ତୋଫାନରେ ବ୍ୟାପକ ନଷ୍ଟ ହୋଇଛି। କୁଜଙ୍ଗ ଅଞ୍ଚଳରେ ଧୂଳିଝଡ଼ ହୋଇଥିବା ବେଳେ ଫତେପୁର, ଖରିଗୋଠ ଆଦି ଅଞ୍ଚଳରେ ଘୂର୍ଣ୍ଣିଝଡ଼ରେ ଚାଳ ଛପର ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତରେ ବାଧା ଉପୁଜିଥିଲା। ହାତୀ ଆକ୍ରମଣରେ ମହିଳା ମୃତ। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଗୁହାଳ ଚଟୁଆ ଗାଁର ସୁକ୍ତିମଣି ମୁଣ୍ଡା। 6 ଜଣ ମହିଳା ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଅନ୍ୟମାନେ ଦୌଡ଼ି ପଳାଇ ଆସିଥିବା ବେଳେ ସୁକ୍ତିମଣିଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରେ ବନ ବିଭାଗ ପହଞ୍ଚି ହାତୀକୁ ଜଙ୍ଗଲକୁ ଘୋଡ଼ାଇଥିଲା। ଚାରି ଦଫା ଦାବି ନେଇ ଓଡ଼ିଶା ପାଇପ୍ ଜଳ କର୍ମଚାରୀଙ୍କ ପକ୍ଷରୁ ବ୍ରହ୍ମପୁର ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ଅଫିସ ଆଗରେ ଧାରଣା। ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ପ୍ରମୁଖ ଶାସନ ସଚିବ, ପଞ୍ଚାୟତରାଜ ବିଭାଗ ଏବଂ ଜଳଯୋଗାଣ ବିଭାଗକୁ ଦାବିପତ୍ର ପ୍ରଦାନ କରିଛି କର୍ମଚାରୀ ସଂଘ। ମାର୍ଚ୍ଚ 5 ତାରିଖ ପୂର୍ବରୁ ଦାବି ପୂରଣ ନହେଲେ କର୍ମଚାରୀମାନେ କାର୍ଯ୍ୟବନ୍ଦ କରି ଭୁବନେଶ୍ୱରରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ବିଜୁ ଯୁବ ବାହିନୀକୁ ମୋବାଇଲ ବାଣ୍ଟିବା ଘଟଣାକୁ ନେଇ ଭିଜିଲାନ୍ସରେ ଫେରାଦ ହେଲା ବିଜେପି। ବିଜେପି ନେତା ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଦଳ ଭିଜିଲାନ୍ସ ଡିଜିଙ୍କୁ ଭେଟି ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। ବିଭିନ୍ନ ଖଣି ମାଲିକଙ୍କ ଟଙ୍କାରେ ଏହି ମୋବାଇଲ କିଣାଯାଇଥିବା ବିଜେପି ଅଭିଯୋଗ କରିଛି। ବିଜୁ ଯୁବ ବାହିନୀଙ୍କ ଲାଗି ସ୍ୱତନ୍ତ୍ର ବଜେଟ୍ ରଖାଯାଇଥିବା ବେଳେ ବିନା ଟେଣ୍ଡରରେ ମୋବାଇଲ କିଭଳି କିଣାଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
60,000 କୋଟି ଟଙ୍କାର ଦୁର୍ନୀତିରେ ସମ୍ପୃକ୍ତି ଅଛି। ସେ ପଇସା ନ ଦେଇ ବର୍ତ୍ତମାନ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ 314 ବ୍ଲକରେ 750 କୋଟି ଟଙ୍କାର 20 ଲକ୍ଷରୁ ଉର୍ଦ୍ଧ୍ୱ mobile phone, Jio, Reliance Jio phone ପେଟି ପେଟି ସବୁ ବ୍ଲକ ଅଫିସରେ ଦେଇ ଇଏ ବର୍ତ୍ତମାନ ବଣ୍ଟା ଚାଲୁଛି। ଆମେ ସେଇ ଆଧାରରେ ଭିଜିଲାନ୍ସ ଡିଜିଙ୍କୁ ଆଜି ତଥ୍ୟ ପ୍ରମାଣ ଦେଇ ସହିତ ଆମେ ଦସ୍ତାବିଜ ଦାଖଲ କରିଛୁ ଏବଂ ତୁରନ୍ତ ଏ ଦୁର୍ନୀତିଗ୍ରସ୍ତ ଖଣି ଦୁର୍ନୀତିରେ ସମ୍ପୃକ୍ତି ଥିବା କମ୍ପାନୀ ଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତେଣୁ ତା ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଲ୍ୟାଣସିଂହପୁର ନିୟମଗିରିରେ ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ନିକଟସ୍ଥ ପରସଲି ପଞ୍ଚାୟତରେ 4ଟି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ପଞ୍ଚାୟତ ଅଫିସ କାନ୍ଥରେ 2ଟି ପୋଷ୍ଟର ଲାଗିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ 2ଟି ପୋଷ୍ଟର ଲାଗିଛି। ବାଘୁନା ଡିଭିଜନାଲ ମାଓବାଦୀ କମିଟି ନାଁରେ ଲାଗିଥିବା ଏହି ପୋଷ୍ଟରରେ ନିୟମଗିରି ଜନ ଆନ୍ଦୋଳନକୁ ଦୁର୍ବଳ କରିବାକୁ ସରକାରଙ୍କ ପ୍ରୟାସକୁ ବିରୋଧ କରାଯାଇଛି। ଏହାକୁ କମ୍ପାନୀ ହାତରେ ଟେକିଦେବାକୁ ସରକାରଙ୍କ ଉଦ୍ୟମକୁ ଫାସିବାଦ ନୀତି ବୋଲି ଏଥିରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ଲୋକଙ୍କ ବିରୋଧ ସତ୍ତ୍ୱେ ତ୍ରିଲୋଚନପୁରରେ ସିଆର୍ପିଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯିବାକୁ ବିରୋଧ କରାଯାଇଛି। ସବୁ ପ୍ରକୃତି ପ୍ରେମୀ ଏବଂ ବୁଦ୍ଧିଜୀବୀଙ୍କୁ ନିୟମଗିରି ଜନ ଆନ୍ଦୋଳନରେ ସାମିଲ ହେବାକୁ ପୋଷ୍ଟରରେ ଅପିଲ କରାଯାଇଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ସହରରେ ସଫେଇ ହେଉନଥିବାରୁ ଅଳିଆ ଗଦା ହୋଇ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ବୁଗୁଡ଼ା ଏନ୍ଏସ୍ରେ ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ବକେୟା ଦରମା ସହ ଇପିଏଫ୍ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଲାଗି କର୍ମଚାରୀମାନେ ଦାବି କରିଛନ୍ତି। ପାରଳାଖେମୁଣ୍ଡି କାଳିଆ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ କାର୍ଯ୍ୟକ୍ରମରେ 630 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସେପରି ଗୋପାଳପୁରରେ ନୂଆ ବର୍ଥର ଉଦ୍ଘାଟନ ମଧ୍ୟ କରିଥିଲେ। ଶେରଗଡ଼ରେ ହରଭଙ୍ଗୀ ଜଳସେଚନ ପ୍ରକଳ୍ପର ଉନ୍ନତିକରଣ ଏବଂ ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ନବୀନ ପଟ୍ଟନାୟକ। ଦୁର୍ନୀତି ଭ୍ରଷ୍ଟାଚାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ। ଢେଙ୍କାନାଳ ଭୁବନ ବିଜେପି ସଂକଳ୍ପ ସମାବେଶରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଥିଲେ ଅରୁଣ ସିଂ। 19 ବର୍ଷର ଦୁର୍ନୀତିର ସରକାରକୁ ଓଡ଼ିଶା ଲୋକେ ନିର୍ବାଚନରେ ଠିକ୍ ଜବାବ ଦେବେ ବୋଲି ଅରୁଣ ସିଂ କହିଥିଲେ।
तीन तीन विधायक, एक विधायक पे रेप का केस, एक विधायक पे भ्रष्टाचार का केस, एक जो माइनिंग मिनिस्टर है उनकी माफिया की छवि, इस प्रकार की छवि बनी हुई है। तो इस मतलब लोगों ने, बीजेपी के विधायकों ने, मंत्रियों ने केवल जनता को लूटने का काम किया है।
ଏ ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ମହିଳା ବିରୋଧୀ, ଚାଷୀ ବିରୋଧୀ, ଲୋକ ବିରୋଧୀ ସରକାରକୁ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରତିଜ୍ଞାବଦ୍ଧ। ଏ ସରକାର ହଟିବ, ଭାରତୀୟ ଜନତା ପାର୍ଟିର ସରକାର ଆସିବ।
ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଏକ ମଦ ଗାଡ଼ିକୁ ଜବତ କରିଛି ଅବକାରୀ ବିଭାଗ। ଏକ ସ୍କର୍ପିଓରେ ଚୋରା ମଦ ଚାଲାଣ ବେଳେ ଅବକାରୀ ଗୁଇନ୍ଦା ବିଭାଗ ପିଛା କରିଥିଲା। ବିଦ୍ୟୁଠାରେ ଅବକାରୀ ବିଭାଗ ଗାଡ଼ିକୁ ଧକ୍କା ଦେଇ ପଳାଇଯିବାକୁ ଉଦ୍ୟମ ବେଳେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକ ରଖିଥିଲେ। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିବା ସହ 1400 ଲିଟର ଦେଶୀ ମଦ ଜବତ କରିଛି। ତେବେ ଘଟଣାସ୍ଥଳରୁ ଜଣେ ଫେରାର ହୋଇଥିବା ଜଣାପଡ଼ିଛି।
ପୁରୁଣା ବାଲେଶ୍ୱରରୁ ମାଲ ବାହାରିଥିଲା, ଆମେ ତାକୁ ଏ ଭଦ୍ରକ ମାଲ ଯାଉଥିଲା, ଭଦ୍ରକ ଯେହେତୁ ମାଲ ଯାଉଥିଲା, ଇଏ ହେଉଛି ଆମେ ଶେରଗଡ଼ ଗେଟ୍ ପାଖରେ ଅଟକେଇ ଦେଲୁ। ଅଟକେଇଲେ ଯେମିତି ସିଏ ଆମକୁ କ୍ରସ୍ କରିକି ପଳେଇଗଲା। ବିଦୁ ପାଖରୁ ରାଇଟ୍ ଟର୍ନ କରିକି ନୀଳଗିରି ଯିବ ବୋଲି ଚେଷ୍ଟା କରୁଥିଲା, ଆମେ ଅଟକେଇ ଦେଲୁ ଏଇଠି। ଏଇଟା କ'ଣ ସନ୍ତରାପଡ଼ା, ସନ୍ତରା ସାହି ନା ସନ୍ତରାଗଡ଼ା, ସନ୍ତରାଗଡ଼ା ଆଗରେ ପବ୍ଲିକ ଟିକେ ଆମକୁ ସପୋର୍ଟ ଦେଲା। ପବ୍ଲିକ ସପୋର୍ଟ ଦେବାରୁ ଆମେ ତାକୁ ଧରିପାରିଲୁ। କେତେ ଫୁଲ୍ ତ ଗାଡ଼ି ଫୁଲ୍ ଅଛି, କେତେ ମାଲ ହେବ ଏଇଟା ଆମେ କହିପାରିବୁନି।
ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନ ଲୋକଙ୍କୁ ଜମିପଟ୍ଟା ପ୍ରଦାନ ଦାବିରେ ସମ୍ବଲପୁର ସମାବେଶ। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଏ ସମାବେଶରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆୟୋଜିତ ଏହି ସଭାରେ ଭୂମିହୀନମାନେ ସେମାନଙ୍କର ସମସ୍ୟା ନେଇ ଆଲୋଚନା କରିଥିଲେ। ସମ୍ବଲପୁର ବିକାଶ ମଞ୍ଚ ଏବଂ ସଂଖ୍ୟାଲଘୁ ବିକାଶ ମଞ୍ଚ ପକ୍ଷରୁ ଏହି ସମାବେଶର ଆୟୋଜନ ହୋଇଥିଲା। ଏଥିରେ ଫର୍ମ ପୂରଣ କରି ଲୋକମାନେ ଆବେଦନ କରିଥିଲେ। ପୂରଣ ହୋଇଥିବା ଫର୍ମଗୁଡ଼ିକୁ ଭୂମିହୀନ ଲୋକେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଓଡ଼ିଶା ଲିଭେବୁଲ ହାବିଟେସନ ଜରିଆରେ ଭୂମିହୀନମାନଙ୍କୁ ସାମିଲ କରି ଜମିପଟ୍ଟା ପ୍ରଦାନ କରିବାକୁ ଦାବି କରିଛି ସମ୍ବଲପୁର ବିକାଶ ମଞ୍ଚ।
ସୁବିଧା କେହନିଟା ନାଇଁନ, ଆମର ଡିସମିଲେ ବି ଜମିନ ନାଇଁନ। ଆମର ଛୁଆ ପିଲା ପାଠ ପଢ଼ାମୁ ବୋଲିକିରି କହିଲା ବି କିନି ଆମର କେହନି ଆଦେ ଆରାଇ ପଟାରି ବି ଆମକୁ କେନ୍ ପଟା ପାର୍ଚାଟେ ନାଇଁନ, ନାଇଁ ବି ଶୁନବା। ଆମର କେହନି କେହନି ସୁବିଧା ନାଇଁନ। ସରକାର ଏତେ ବ୍ୟବସ୍ଥା କରୁଛନ୍, ଯେମିତି ଡାକଲେ ଗରିବ ଦୁଃଖୀ ଲୋକ ଆମେ ଯାଉଛୁ, ଲେକିନ୍ ଆମର ସୁବିଧା ନାଇଁ ହୋଇପାରୁଛି। ପକ୍କା ଘରେ ରହିବାର ଲାଗି ସବକର ମନ ଚାହୁଁଛି, କିନ୍ତୁ ସବେ ଗରିବ ଦୁଃଖୀ ଲୋକ ଆମେ ବି ପାଇତୁ ବୋଲି ଆମର ବି ସୁବିଧା ହେତା।
ଆମରଟା ହେଇଗଲାନ 35 ବର୍ଷ ପାଖାପାଖି। ଆହୁରି ଆମର ପୂର୍ବପୁରୁଷମାନେ ବି କେତେ ବର୍ଷ ରହି ଆସିଛନ୍। ଏବେ ଖାଲି ପଟା ଲାଗି ଦାବି କରିଛୁ। ପଟାଟେ ହେଲେ ନିଜର ଘର ବୋଲି ରହିପାରମୁ, ପାଣି କଲ୍ ଲାଗ୍ବା, ଲାଇଟ୍ ସୁବିଧା ହେବା। ଏବେ ଯେମିତି ଭଡ଼ା ଘର ମାନକେ ରହୁଛନ୍, ଅଧା ଲୋକ ପଟା ମାଟି ଘରେ ରହୁଛନ୍, ସବୁ ନିଜ ନିଜର ଘର ବନେଇକି ରହିବେ।
ଜାରି ରହିଛି ପ୍ରଦେଶ କଂଗ୍ରେସ କମିଟିର ମିଶ୍ରଣ ପର୍ବ। ଏହି କ୍ରମରେ ଆଜି ଢେଙ୍କାନାଳ ଜିଲ୍ଲା ଫରଜଙ୍ଗ ଅଞ୍ଚଳରେ ଅନେକ ବିଜେପି ନେତା କଂଗ୍ରେସରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ପିସିସି ସଭାପତିଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ସମୟରେ ଢେଙ୍କାନାଳ ଜିଲ୍ଲା ପିସିସି ପ୍ରଭାରୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏହିଭଳି ବିଭିନ୍ନ ଦଳରୁ ନେତୃବୃନ୍ଦ କଂଗ୍ରେସ ଦଳରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିବା ପିସିସି ସଭାପତି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବାରିକପୁରରେ ବିଜେପିର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ବିଜେପି ନେତା। ଜିଲ୍ଲା ସଭାପତି ବଦ୍ରୀନାରାୟଣ ଧଳ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ଏ ସଭାରେ ଯୋଗ ଦେଇଥିଲେ। ଗୁଣିଗାରେଡ଼ିକୁ ନେଇ ପୋଲିସ ପକ୍ଷରୁ ସଚେତନତା। ଗୁଣିଗାରେଡ଼ି ଏବଂ ଡାହାଣୀ ସନ୍ଦେହରେ ଲୋକମାନେ ହତ୍ୟାକାଣ୍ଡ ପରି ସଙ୍ଗୀନ ଅପରାଧ ଘଟାଉଥିବା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ହେଉଛି। ତେବେ ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ପୋଲିସ ଲୋକଙ୍କୁ ସଚେତନ କରୁଥିବା ବେଳେ ଏନେଇ କେନ୍ଦୁଝର ପୋଲିସ ପକ୍ଷରୁ ଏକ ଅଭିନବ ଉଦ୍ୟମ କରାଯାଇଛି। ଲୋକଙ୍କ ମନରୁ ଏପରି ଅନ୍ଧବିଶ୍ୱାସ ଦୂର କରିବାକୁ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ଏକ ନିଆରା ଉଦ୍ୟମ କରିଛନ୍ତି। ଗୁଣିଗାରେଡ଼ି ସନ୍ଦେହରେ କେନ୍ଦୁଝର ଜିଲ୍ଲାରେ 56 ଜଣଙ୍କୁ ହତ୍ୟା କରାଯାଇଛି। ଏହି 56 ଜଣଙ୍କ ସ୍ମୃତିରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରି ଏଥିରେ ସେମାନଙ୍କ ନାମ ଲିପିବଦ୍ଧ କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗଦେଇ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ପରେ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇ ଏଥିରେ ବନାଞ୍ଚଳରେ ରହୁଥିବା ଆଦିବାସୀମାନଙ୍କୁ ସାମିଲ କରାଯାଇଥିଲା। ଏପରି ଅନ୍ଧବିଶ୍ୱାସକୁ ଦୂର କରିବାକୁ ଲୋକଙ୍କ ମଧ୍ୟରେ ସଚେତନର ଆବଶ୍ୟକ ରହିଛି ଏବଂ ଏହା କେବଳ ପୋଲିସର କାର୍ଯ୍ୟ ନୁହେଁ, ଏଥିପାଇଁ ପ୍ରଶାସନ, ଲୋକଙ୍କ ସହିତ ଜଡ଼ିତ ଥିବା ସମସ୍ତ ସାମାଜିକ ଅନୁଷ୍ଠାନ ସମସ୍ତେ ଉଦ୍ୟମ କରିବାକୁ ଡିଜିପି ଆହ୍ୱାନ ଜଣାଇଛନ୍ତି। ଏହାସହ କେନ୍ଦୁଝର ପୋଲିସର ଏପରି ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି।
ଯାହାର ଜ୍ୱର ହେଲେ ଟିକେ ଝଡ଼ା ଫୁଙ୍କା କରାଉଛନ୍ତି। ଗାଁର ହେଉଛି ରାଉଳିଆ ସବୁ ଗୁଣିଗାରେଡ଼ି ଯିଏ ଜାଣିଛନ୍ତି ତାଙ୍କ ପାଖକୁ ନେଇଯାଉଛନ୍ତି। ସେଗୁଡ଼ା ହେଉଛି ଆଜ୍ଞା ଆମର ଶିକ୍ଷାର ମାନେ ନିମ୍ନମାନର ଶିକ୍ଷା ବୋଲି ହେଉଛି ଏସବୁ ଘଟଣା ହେଉଛି। ଯଦି ତାଙ୍କ ମନରେ ଯେଉଁ ଅଶିକ୍ଷିତ ଦୂର ହେଲା ଆଜ୍ଞା, ଏ ଗୁଣଗାରୁଡ଼ି ସନ୍ଦେହଠୁ ବି ମାନେ ଦୂରେଇ ଯିବ।
କିଛି ନାହିଁ, ସମସ୍ତେ ତ ସଚେତନ ହେବା ଦରକାର। ଆଉ ସମସ୍ତେ ତ କିଛି ଶିଖିଲେ, ଜାଣିଲେ, ଶୁଣିଲେ, ଏ ବିଷୟରେ ବହୁତ ଆଗରୁ କିଛି ଆମକୁ ଶିଖେଇଲେ, ଶୁଣେଇଲେ, ଜଣେଇଲେ। ତ ଏ ଜିନିଷ ସବୁ କିଛି ନାହିଁ, ଏସବୁ ମିଛ। ତେଣୁକରି ଏ ଜିନିଷରେ ଧ୍ୟାନ ନ ଦେଇ ଆମେ ଆମ କେମିତି ସୁସ୍ଥ ଜୀବନ ଗଢ଼ିବା, ଆମେ କେମିତି ସମସ୍ତେ ମିଳିମିଶି ରହିବା ଓ ଆମେ ସମସ୍ତେ କେମିତି ସୁସ୍ଥ ଜୀବନ ଯାପନ କରିବା, ଆମେ ସେଇ ଜିନିଷରେ ଧ୍ୟାନ ଦେବା।
ବିଭିନ୍ନ ପ୍ରକାରର ଶିକ୍ଷା ଆଉ ସଚେତନତା ଦେବା ପାଇଁ ଇଏ କାର୍ଯ୍ୟକ୍ରମ ଚାଲିବ। ମୁଁ ଆଶା କରୁଛି ଖାଲି ଆଇନ ବାଟରେ ହିଁ ଏ ସମସ୍ୟାକୁ, ଯେହେତୁ ଆମେ ଜାଣିଛୁ ସମସ୍ୟା ସମାଧାନ ହେଇପାରିବ ନାହିଁ, ତ ଏହି ପ୍ରକାରର ପଦକ୍ଷେପ ବହୁତ ସୁନ୍ଦର ପଦକ୍ଷେପ ଅଛି।
ଭଦ୍ରକ ଜିଲ୍ଲାର ପ୍ରଥମ କିନ୍ନର ଭାବେ କାଜଲ ନାୟକ ଭଦ୍ରକ ଚରମ୍ପା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଲେ। କାଜଲଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ। ସେ ଚାନ୍ଦବାଲି ଶାଖା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। କୌଣସି କାରଣବଶତଃ ସେ ମଝିରୁ ପାଠ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଶିକ୍ଷାର ମହତ୍ତ୍ୱ ବୁଝିପାରି ସେ ପୁନର୍ବାର ପରୀକ୍ଷା ଦେବା ପାଇଁ ମନସ୍ଥ କରିଥିଲେ। ସେ ପୂର୍ବରୁ ପାଠପଢ଼ା ଛାଡ଼ିଥିବା ଚାନ୍ଦବାଲି ବ୍ଲକ ଦାଖା ହାଇସ୍କୁଲର ଶିକ୍ଷକଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଥିଲେ। ପରେ ଶିକ୍ଷକଙ୍କ ପରାମର୍ଶ କ୍ରମେ ପରୀକ୍ଷା ଦେବା ପାଇଁ ସ୍ଥିର କରିଥିଲେ। ସେ ଏଥର ପରୀକ୍ଷା ଦେବା ପାଇଁ ମାନସିକ ଭାବେ ସ୍ଥିର କରି ପରୀକ୍ଷା ଦେଉଛନ୍ତି।
ଗୋଟେ ବର୍ଷ ହେଲାଣି ମୁଁ ଆଡ଼ମିସନ୍ କରିଥିଲି ଢାକା ସ୍କୁଲରେ, ଆଉ ପାଠ ଭଲ ପଢ଼ୁଛି। ଆଉ ମୁଁ ରାତି ଦିନ ଏକ କରିଦେଉଛି କି ମୁଁ ନିଶ୍ଚିନ୍ତ ଭାବରେ ପ୍ରଥମ କିନ୍ନର କି ଯେ ଏକ୍ଜାମ୍ ଦେଉଛି, ନିଶ୍ଚିନ୍ତ ମୋର ଯେଉଁ ସବୁ ଡ୍ରିମ୍ ଅଛି ପାସ୍ କରିବି, ଭଲ ଲେଖୁଛି।
ଓଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଦୂର ହେଲା ରାସ୍ତା ସମସ୍ୟା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଛି ପିଚୁ ରାସ୍ତା। ଭଲ ରାସ୍ତା ହେବା ପରେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାବାସୀଙ୍କ ମନରେ ଖୁସିର ଲହରୀ। ପୁଲଗାଁଠାରୁ କୁଳିପୋଷ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ବର୍ଷା ହେଲେ ରାସ୍ତା କାଦୁଅ ହୋଇଯାଉଥିବାରୁ ବହୁ ଅସୁବିଧା ଭୋଗୁଥିଲେ ଲୋକେ। ଏମିତିକି ପିଲାଏ ସ୍କୁଲ ଯିବାବେଳେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଏନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ଆରମ୍ଭ ହୋଇଥିଲା ରାସ୍ତା କାମ। ପିଚୁ ରାସ୍ତା ହେବା ପରେ ଗମନାଗମନ ସହଜ ହୋଇଛି। ପାଖାପାଖି 15ଟି ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି।
ଆଗ ଏଇ ରାସ୍ତାଟା କାଦୁଅ ପଚ ପଚ ହେଇକି ଥିଲା, ଲୋକ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଥିଲା। ଏଇଟା RD ଆଉ ITDA ମଧ୍ୟରେ ବିବାଦ ହେଇକି ଲାଗି ରହିଥିବାରୁ କାମ ହେଇପାରୁନଥିଲା। ଓଟିଭିରେ ଘନ ଘନ ପ୍ରସାରଣ ହେବା ପରେ ତାଙ୍କର ଯାହା ହଉ ନିଦ ଭାଙ୍ଗିଲା, ଏଇ ରାସ୍ତା ଉପରେ ନଜର ଦେଲେ। ରାସ୍ତା ଏବେ ଭଲ ଭାବରେ ତିଆରି ହେଇଛି। ସ୍କୁଲ ପିଲାଠାରୁ ଆରମ୍ଭ କରି ଗାଁର ଲୋକମାନେ ସମସ୍ତେ ଭଲରେ ଯାଇପାରୁଛନ୍ତି।
ITDA କହୁଥିଲା ଏଇଟା ମୋ ରାସ୍ତା ନୁହଁ, RD କହୁଥିଲା ଏଇଟା ମୋ ରାସ୍ତା ନୁହଁ, ସେଥିପାଇଁ ରାସ୍ତା ବହୁତ ଖାଚଳା ହେଇ ରହିଯାଇଥିଲା। ଓଟିଭିରେ ବାଜିଲା ପରେ ଏଇ ରାସ୍ତାଟା ଭଲ ହେଲା, ଲୋକମାନେ ଯିବା ଆସିବା ଭଲ କରୁଛନ୍ତି, ସ୍କୁଲ ପିଲାମାନେ ବି ଯିବା ଆସିବା ଭଲ କରୁଛନ୍ତି।
କିଛିଦିନ ପରେ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଗଣ ଅଣ୍ଡାଦାନ କରିବେ ଲକ୍ଷାଧିକ ଅଲିଭ୍ ରିଡ୍ଲେ କଇଁଛ। ଏହାକୁ ନେଇ ବ୍ରହ୍ମପୁରର ଆଞ୍ଚଳିକ ବନ ସଂରକ୍ଷକଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ବସିଯାଇଛି। ଚଳିତ ବର୍ଷ କଇଁଛଙ୍କ ଅଣ୍ଡାଦାନ ବେଳେ କାର୍ଯ୍ୟରେ ନିୟୋଜିତ ଛାତ୍ର ସ୍ୱେଚ୍ଛାସେବୀଙ୍କୁ ସାମିଲ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ବୈଜ୍ଞାନିକ ଚନ୍ଦନ ଜାନି ଏବଂ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ମୁଖ୍ୟ ସୁଧୀର କୁମାର ରାଉତ ଅଲିଭ୍ ରିଡ୍ଲେଙ୍କ ଅଣ୍ଡାଦାନ ବେଳେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ତାଲିମ ଦେଇଥିଲେ। ସମସ୍ତ ରାଶି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।